ବିଆର୍ଏସ୍ର ଏଣ୍ଟ୍ରିକୁ ନେଇ ଚିନ୍ତାରେ ସମସ୍ତ ଦଳ। ପଶ୍ଚିମ ଓଡ଼ିଶାରେ ତେଲେଙ୍ଗାନା ମଡେଲ ଖେଳିବେ କେସିଆର୍। ଦଳ ପାଇଁ ବଳ ଗୋଟାଉଛନ୍ତି କେସିଆର୍। ପଦ୍ମରୁ ଖସୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। ସରଗରମ ହେଉଛି ଓଡ଼ିଶା ରାଜନୀତି। ବିଆର୍ଏସ୍ର ତେଲେଙ୍ଗାନା କାର୍ଡ ପାଇଁ ଚିନ୍ତାରେ ଦଳ। ରାଜନୈତିକ ମୋଡରେ ହେଉଛି ପରିବର୍ତ୍ତନ। ପଶ୍ଚିମ ଓଡ଼ିଶାରେ ପଦ୍ମରୁ ଖସୁଛି ଗୋଟିଏ ପରେ ଗୋଟିଏ ପାଖୁଡ଼ା। ଦିନକୁ ଦିନ ରାଜ୍ୟ କଂଗ୍ରେସର ସ୍ଥିତି ବିଗୁଡ଼ୁଥିବା ବେଳେ 24 ନିର୍ବାଚନ କଂଗ୍ରେସ ପାଇଁ କାଠିକର ପାଠ ହୋଇପାରେ। ତେବେ ମୁହାଁମୁହିଁ ହୋଇପାରନ୍ତି ମୋଦି କେସିଆର୍। ବିଜେପି ଓ କଂଗ୍ରେସ ନେତା ଦଳ ଛାଡ଼ି ବିଆର୍ଏସ୍ରେ ଯୋଗଦେବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କିନ୍ତୁ କଂଗ୍ରେସ ପରିସ୍ଥିତିରେ ବର୍ତ୍ତମାନ ବିଜେପି ପହଞ୍ଚିଥିବାର ଦେଖିବାକୁ ମିଳୁଛି। ରାଜ୍ୟ ବିଜେପି ବିଭିନ୍ନ ପ୍ରସଙ୍ଗ ଉଠାଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଘେରୁଛନ୍ତି, କିନ୍ତୁ ଏହାର କୌଣସି ପ୍ରଭାବ ରାଜ୍ୟବାସୀଙ୍କ ଉପରେ ଦେଖିବାକୁ ମିଳୁନାହିଁ। ଆଗରୁ ବିଜେପି କଂଗ୍ରେସର ନେତା ବିଆର୍ଏସ୍ରେ ସାମିଲ ହେଉଥିବାର ନଜିର ରହିଥିଲା, କିନ୍ତୁ ବର୍ତ୍ତମାନ ବିଜେଡି ନେତାମାନେ ବିଆର୍ଏସ୍କୁ ମଧ୍ୟ ଜମ୍ପ କରୁଥିବାର ଦେଖିବାକୁ ମିଳୁଛି। ତେବେ ଆଗାମୀ ଦିନରେ କିଏ କେଉଁ ଦଳକୁ ଡେଇଁବ, ତାହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।